Hello friends, welcome back to my channel Louis Food Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଆ ଘିଅ। ଗୁଆ ଘିଅ ଆମେ କେମିତି କାଢ଼ିବା, ମୁଁ ତା'ର ପୁରା ପୁରା ପ୍ରୋସେସିଂ ଦେଖେଇବି। ମୁଁ ଗୁଆ ଘିଅ କାଢ଼ିବା ଲାଗି ସରକୁ ବାହାର କାଢ଼ି ରଖିଦେଇଥିଲି। ଫ୍ରିଜରରେ ଯେହେତୁ ରଖିଥିଲି, ଥଣ୍ଡା ଥିଲା। ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ଥଣ୍ଡା ପାଣି ଦେଇକି। ଦେଖନ୍ତୁ, ଏବେ ମୁଁ ସବୁ ଅଧା ଅଧା କରିକିନା ପକାଇବି। ଯେହେତୁ ମୁଁ ଅଧ କିଲୋ ପାଖାପାଖି ରଖିଥିଲି ସର ଗୋଟେ ମାସ ପର୍ଯ୍ୟନ୍ତ। ଆପଣ ୟାକୁ ବାହାରେ ରଖିବେନି, ଫ୍ରିଜରରେ ହିଁ ରଖିବେ, ନହେଲେ ଖରାପ ହେଇଯିବ। ଆକୁ ମୁଁ ଭଲ ଭାବରେ ପକାଇଦେବି। ପକାଇକି ପାଣି ଟିକେ ଦେଇଦେବି, ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ତା'ର କନସିଷ୍ଟେନ୍ସି ଠିକ୍ ଆସିଲା ପର୍ଯ୍ୟନ୍ତ। ମୁଁ ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୋର ଏପରି କନସିଷ୍ଟେନ୍ସି ରହିବ ଯେମିତି, ସେ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ସମୟ ନୁହଁ, ନହେଲେ ଫାଟିଯିବ ସର। ଦେଖନ୍ତୁ, ମୋର କନସିଷ୍ଟେନ୍ସି ଠିକ୍ ଅଛି। ବାକି ସବୁ ମୁଁ ଏମିତି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଫ୍ରିଜରରେ ଯେହେତୁ ରଖିଥିଲି, ବାହାରେ କାଢ଼ିକି ମୁଁ ଅଧଘଣ୍ଟାରୁ ଅଧିକ ଟାଇମ୍ ରଖିଦେଇଥିଲି, ସେ ସେଠି ଯାଇଥିଲା ପୁରା। ଦେଖନ୍ତୁ, ମୁଁ ଆଉ ଥରେ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଭଲ ଭାବରେ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆକୁ ଛାଣିବାକୁ ସହଜ ହେବ। ଦେଖନ୍ତୁ, ମୁଁ ଆକୁ ରଖିଦେବି ଏବେ 15 ମିନିଟ୍ ଏମିତି ଛାଡ଼ିଦେବି। ଦେଖନ୍ତୁ, ଏଠି ମୋ ମଦର ଇନ୍ ଲ ଆକୁ ଛାଣି ଦେଉଛନ୍ତି। ଯେହେତୁ ପାଣି ରହିଯିବ ମୁଁ କଲେ, ସେଥିଲାଗି ସେ କରିଦେଉଛନ୍ତି, ଭଲ ଭାବରେ ଛାଣି ଦେଉଛନ୍ତି ତାଙ୍କେ, ଯେମିତି ପାଣି ଟିକେ ବି ନ ରୁହେ ସେପରି ଛାଣିବେ। ଆଉ ବାକି ଯାହା ପାଣି ବଳକା ହେଇଯାଇଥିବ, ସେ ପାଣିକୁ ବି ଆପଣ ଫୋପାଡ଼ିବେନି, ତାକୁ ଆପଣ ଚହ୍ଲା ବି କରିପାରିବେ, ଦହିରେ ବି ପକାଇ ପାରିବେ, ସେ ଭଲ ମୋଟା ହେବ। ଦେଖନ୍ତୁ, ଭଲ ଭାବରେ ଛାଣିକି ପୁରା ପାଣି ତା'ର ବାହାର କରିଦେବା। ବାହାର ହେଇଗଲା। ଦେଖନ୍ତୁ, ବାହାର କରିକି ମୁଁ ତାକୁ ରଖିଦେଇଛି। ଏବେ ସେଇ ରସରେ ହିଁ, ଯେଉଁଥିରେ ଆମେ କାଢ଼ିଥିଲେ, ସେଇଥିରେ ହିଁ ମୁଁ ଟିକେ ବସେଇ ଦେଉଛି ତାକୁ। ଏବେ ବସେଇବା ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇବା, ତାହେଲେ ଯାଇକି ଗୁଆ ଘିଅ ବାହାରିବ। ଦେଖନ୍ତୁ, ଗୋଟେ 5 ମିନିଟ୍ ପରେ ତା'ର ପାଣି ସବୁ ବାହାରି ଆସିଲାଣି, ଯାହା ବାକି ପାଣି ଥିଲା। କଲର୍ ବି ଚେଞ୍ଜ ହେଲାଣି। ଦେଖନ୍ତୁ, ଟିକେ ହାଲକା ଘିଅ କଲର୍ର ଆସିଲାଣି। ପାଣି ଅଛି ଆହୁରି, ପାଣି ମରିନି। ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ମରି ମରି ଆସିଲାଣି ପାଣି ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଅରେଞ୍ଜ କଲର୍, ସେ ପୁରା ଗାଢ଼ା କଲର୍ ହେବ। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ତା'ର ଟିକେ ଟିକେ ହ୍ୱାଇଟନେସ୍ ଅଛି। ସେ ହ୍ୱାଇଟ୍ ଗୁଡ଼ାକ ମରିଗଲେ ପୁରା ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଜାଣିବା ଯେ ଘିଅ ବାହାରି ପଡ଼ିଲା। ଦେଖନ୍ତୁ, ଆଉ ଟିକେ ଟିକେ ଅଛି ହ୍ୱାଇଟ୍ ଭିତରେ, ସେଟା ପୁରା ପୋଡ଼ିବ ତଳଟା। ଦେଖନ୍ତୁ, ଅଲମୋଷ୍ଟ ମୋର ହେଇ ଆସିଲାଣି। ଦେଖନ୍ତୁ, ହେଇଗଲା, ପୁରା ତଳପଟୁ ପୁରା ହେଇଗଲାଣି, ଆଉ କିଛି ହ୍ୱାଇଟ୍ ନାହିଁ। ଆପଣ ଜାଣିବେ ଯେ ଆପଣଙ୍କର ଗୁଆ ଘିଅ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାସ୍ନା ବି ହେଉଛି। ମୁଁ ଆପଣମାନଙ୍କ ପାଖକୁ ତ ବାସ୍ନା ଯାଇପାରିବନି, କିନ୍ତୁ ମୋତେ ବହୁତ ଭଲ ଭାବରେ ବାସ୍ନା ହେଉଛି। ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆକୁ ଗୋଟେ ଜାର୍ରେ ବାହାର କରି ରଖିଦେବି ଥଣ୍ଡା ହେଲା ପରେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏହିପରି ଭିଡ଼ିଓ ମୋର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.